ଦେଇଛି ଦୁଃଖ। ଅସହାୟ ନିରୀହ ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ରହିଛି ସରକାରଙ୍କ ମାଳମାଳ ଯୋଜନା, ହେଲେ ତାହା କେତେଦୂର କାର୍ଯ୍ୟକାରୀ ହେଉଛି ଆମର ଏହି ଛବିଟିକୁ ଦେଖିଲେ ଆପଣ ନିଶ୍ଚିତ ଭାବେ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇବେ। ହଁ, ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଭଗିଆ ପଞ୍ଚାୟତର ଖୁଣ୍ଟବନ୍ଧା ଗାଁର ଲକ୍ଷ୍ମୀ ହରିପାଳଙ୍କ ପରିବାର କଥା। ଲକ୍ଷ୍ମୀ ହରିପାଳଙ୍କ ବୟସ ପାଖାପାଖି 80 ଛୁଇଁଲାଣି। ବାର୍ଦ୍ଧକ୍ୟ ହେତୁ ଚାଲିବୁଲି ପାରୁନାହାନ୍ତି। ବଡ଼ ଝିଅ ପଙ୍କଜିନୀ ହରିପାଳ ବୟସ ପାଖାପାଖି 50 ଛୁଇଁଲାଣି। ଗୋଡ଼ ଅଛି ନା ହାତ, ଗୁରୁଣ୍ଡି ଗୁରୁଣ୍ଡି ଅଣ୍ଟାରେ ଚାଲୁଛନ୍ତି ପଙ୍କଜିନୀ। ସାନ ଝିଅ ଶକୁନ୍ତଳା ବୟସ 45, ସେ ସମ୍ପୂର୍ଣ୍ଣ ବିକଳାଙ୍ଗ। ଚାଲିବା ତ ଦୂରର କଥା, ବସିବା ଜାଗାରୁ ମଧ୍ୟ ଉଠି ପାରୁନାହାନ୍ତି ଶକୁନ୍ତଳା। ଗୋଟିଏ ପରିବାରର ତିନି ଜଣ ଯାକ ସଦସ୍ୟ ସମ୍ପୂର୍ଣ୍ଣ ଭାବେ ବିକଳାଙ୍ଗ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଟାଣୁଆ ବିଧାୟକ ବା ବର୍ତ୍ତମାନର ପାୱାରଫୁଲ ମନ୍ତ୍ରୀ, ଅର୍ଥମନ୍ତ୍ରୀ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ନିଜ ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ଭୋଟ ସମୟରେ ପ୍ରଚାର ପାଇଁ ଆସିଥିବା ଏବେକାର ମନ୍ତ୍ରୀଙ୍କ ଅସହାୟ ପଙ୍କଜିନୀ ଗୁରୁଣ୍ଡି ଗୁରୁଣ୍ଡି ଆସି ତାଙ୍କ ଦୁଃଖ ପ୍ରକାଶ କରିଥିଲେ ଏବଂ ସେ ପ୍ରତିଶ୍ରୁତି ମଧ୍ୟ ପାଇଥିଲେ। ଖାଲି ସେତିକିରେ ଥକି ନାହାନ୍ତି ପଙ୍କଜିନୀ। ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ଅଫିସ, ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହେଲେ ମଧ୍ୟ ଫଳ ଶୂନ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ଏହି ମାଳମାଳ ଯୋଜନା କାହା ପାଇଁ? ଯଦି ଗୋଟିଏ ପରିବାରର ତିନି ଜଣ ଯାକ ଦିବ୍ୟାଙ୍ଗ ଥାଇ ମଧ୍ୟ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର ବା ମୋ କୁଡିଆ ଯାହା ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ସବୁଠୁ ଆଶ୍ଚର୍ଯ୍ୟର କଥା, ପଙ୍କଜିନୀ ନିଜେ 100% ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ନିଜେ ରୋଜଗାର କରି ମା ଏବଂ ଭଉଣୀକୁ ଖାଇବାକୁ ଦେଉଛନ୍ତି। ଦରକାର ପଡ଼ିଲେ ପାଖରେ ଥିବା ପଡ଼ୋଶୀଙ୍କୁ କହି ନଳକୂପରୁ ପାଣି ଟିକିଏ ଆଣିଦେବା ପାଇଁ ଅନୁରୋଧ କରୁଛନ୍ତି। ଏତେ ସବୁ ସତ୍ତ୍ୱେ ମଧ୍ୟ ହାର ମାନି ନାହାନ୍ତି ପଙ୍କଜିନୀ। କଥାରେ ଅଛି, ଇଚ୍ଛା ଶକ୍ତି ଆଗରେ ହାର ମାନିଯାଏ ବୟସ। ତେବେ ଏଠାରେ ଏହା ପ୍ରମାଣ ପାଇଛି। ଏସବୁ ଘଟଣାକୁ ଦେଖିଲେ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ସରକାରୀ ଯୋଜନାର କିଭଳି ହେଉଛି ହରିଲୁଟ୍। ତେଲିଆ ମୁଣ୍ଡରେ ତେଲ ଭଳି କିଛି ଅସାଧୁ ରାଜନେତା, ପ୍ରଭାବଶାଳୀ ବ୍ୟକ୍ତି ସରକାରଙ୍କ ସମସ୍ତ ଯୋଜନାକୁ ହରିଲୁଟ୍ କରୁଥିବା ବେଳେ ପ୍ରକୃତ ହିତାଧିକାରୀଙ୍କ ପାଇଁ ଏହା ପାଲଟିଛି ସାତ ସପନ। ତେବେ ଦେଖାଯାଉ ଖବର ପ୍ରସାରଣ ପରେ କେବେ ମିଳୁଛି ପଙ୍କଜିନୀଙ୍କୁ ନ୍ୟାୟ, କେତେଦୂର ଚେତୁଛନ୍ତି ସ୍ଥାନୀୟ ପ୍ରଶାସନ ଏବଂ କେବେ ମିଳୁଛି ସେମାନଙ୍କୁ ସରକାରୀ ସହାୟତା।
ମାଇ ପିଲା ତିନିଟା ଅଛୁଁ, ଆମେ ନି ପାର୍ଲା ଲୋକ୍। ଆଉ ବୁଢ଼ୀ ମା ମୁଇଁ ବହେନ୍ କରି ଆମେ ଦୁର୍ବଳ, ଆମେ ବହୁତ କଲବରରେ ରହୁଛୁଁ। ଆମର୍ ବହୁତ ଆମର୍ ମନ୍ ଦୁଃଖୀ, ଫଟା କୁଡ଼ିଆରେ ଅଛୁଁ। ଚେୟାରମ୍ୟାନ୍କେ ବି କହେନି, ସରପଞ୍ଚକେ ବି କହେନି, କେହି ଆମର୍ ହାରି ଗୁହାରି ନେଇ ଶୁନ୍ଲେ। ନିରଞ୍ଜନ ପୂଜାରୀ ଠାନ୍କେ ବି ମୁଇଁ ଆପତ୍ତି କରି ଗନି, ମୋର୍ ହାରି ଗୁହାରି ନେଇ ଶୁନ୍ଲା ନିରଞ୍ଜନ ପୂଜାରୀ ବି। ଘର୍ ବଖରେ ହେତା ବୋଇଲେ ଭଲ୍ସେ ଆମେ ଜିଇଁଥିବା ଯେତେ ରହେତୁ ବୋଲିକରି ମୁଇଁ ଚିନ୍ତା କରୁଛୁଁ। ଆମର୍ କେହି ନାଇଁ, ଯେନ୍ କଲବଲ ଗୁଲଗୁଲା ଅବସ୍ଥା। ମୁଇଁ ପାନ୍ ମଠେ କର ବହୁତ କଲବଲ ଗୁଲଗୁଲା ବି ହଉଛେଁ। ମୁଇଁ କାହାକେ ମା କାହାକେ ବୁଆ ବୋଲି ମୁଇଁ ପାନ୍ଟେ ମନେ କରିଛେଁ, ଠିକ୍ ପୁଢ଼ଉଛେଁ, ମା ବହେନ୍କେ ସପ୍ଲେଇ କରୁଛେଁ। ମୁଇଁ ନି ପାର୍ଲା ଲୋକ୍। ମୁଇଁ ଯେତେ ହାରି ଗୁହାରି କଲେ ବି କେହି ମୋର୍ ହାରି ଗୁହାରି ନେଇ ଶୁନ୍ଲେ। କୁରିଆ ବଖରେ ମତେ ଘର୍ ବଖରେ ନେଇ ମିଲ୍ଲା। ଯାହାର୍ ଯାହା ସାଁ ସାଁ ବାହାଁ ବାହାଁ ଅଛନ୍ ସେମାନଙ୍କୁ ଘର୍ ଦୁଆର୍ ମିଲ୍ଲା, ମତେ କାଁ ହେଲା ଘର୍ ବଖରେ କେଭେ ବି ନେଇ ମିଲ୍ଲା।
ଆଜ୍ଞା, ଏମାନେ ଯେନ୍ ଏଥିନି ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍, ସେଟା ବି ଅଲଗା ଜଣେ ଆଣି ଯାଉଛେ। ଚାଉଳ ବି ପାଇଲେ କଣ୍ଟ୍ରୋଲ ମାନେ ପଞ୍ଚାୟତକେ ଅଲଗା ଲୋକ ଆଣି ଯାଉଛନ୍। ଆମେ ପୁରା ପାଟ୍କେ ଯେହେତୁ ସାହାଯ୍ୟ କରୁଛୁଁ। ତାଙ୍କର ଘର ଖଣ୍ଡେ ବି ନାଇଁନ। ଏମାନେ ତିନି ଜଣ ତିନି ମାଇ ପିଲା ହ୍ୟାଣ୍ଡିକ୍ୟାପ୍ଟ, କିଏ ମାନେ କିଛି କାମ କରି ନାଇଁ ପାରନ୍। ବୋଲେ ଏମାନଙ୍କୁ ଘର ଖଣ୍ଡେ ଯଦି ମିଲତା, ସରକାର ଯଦି ସାହାଯ୍ୟ କରତେ ବୋଲେ ଏମାନେ ଭଲ କରି ସୁରୁଖୁରୁରେ ଚଲିପାରତେ। ବର୍ଷା ପବନ ଯଦି ହେଲେ ଆଜ୍ଞା ବହୁତ ଡର ଥିସି। ଆମର ଘରମାନଙ୍କୁ ଆସିକିରି ସେମାନେ ଲୁକିକି ରହେସନ୍। ଘର ତ ଦେଖୁଛନ୍ କେନ୍ତା ଭଙ୍ଗା କୁଡ଼ିଆ ଘର, ଟିକେ ବର୍ଷା ହେଲେ ବି ଧସକି ଯିବାର ଚାନ୍ସ ଅଛି।
ଇଟା ମୋର୍ ନାନା। ସରକାର ଯଦି ଇମାନଙ୍କୁ ଯଦି ଘର୍ ବଖରେ ଦେତା, ସୁବିଧା ହେତା। ଇମାନଙ୍କର ଫଟା କୁରିଆ ଆଜ୍ଞା। ଇମାନଙ୍କର ସେବା କରବାର୍ ଲାଗି କିହେ ନାଇଁନ। ଇମାନେ ତିନିକେ ତିନି ହ୍ୟାଣ୍ଡିକେପ୍। ଘର୍ ଗୋଟେ ଫଟା ଘରଟେ, ଧୁକା ବର୍ଷା ହେଲେ ଉଡ଼େଇ ନେବା। ଇମାନଙ୍କୁ ବହୁତ ଡର। ଇମାନଙ୍କୁ ପାନି ପୁନି ଟିକେ ଆଣିଦେସି, ଦୁକାନ୍କେ ଟିକେ ଯାଏସି ଆଜ୍ଞା। ନମସ୍କାର।
କ'ଣ ସରକାରୀ ବ୍ୟବସ୍ଥା ଅଛି କି? ତାଙ୍କୁ ମାଂସ ବୃଦ୍ଧି ଅନେକ ଜାଗାରେ ସେ ଅପରେସନ୍ ମଧ୍ୟ ହେଇସାରିଲେଣି, କିନ୍ତୁ ଭଲ ହେଇପାରୁନି, ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି, ମାନେ ଅସହ୍ୟ ଯନ୍ତ୍ରଣା ଭୋଗ କରୁଛନ୍ତି। କ'ଣ ଚିକିତ୍ସା?
ତାକୁ ପ୍ରଥମେ ଯଦି ଅପରେସନ୍ ହେଇଛି ଆମର ଏଠି ସର୍ଜରୀ ସ୍ପେଶାଲିଷ୍ଟ, ଆଉ ଥରେ ତାକୁ ଦେଖିବି, ରିଭ୍ୟୁ କରିବି। ରିଭ୍ୟୁ କଲା ପରେ ଯଦି ତାର ହାୟର ଟ୍ରିଟମେଣ୍ଟରେ ତାକୁ ଦରକାର ହେଉଛି, ହାୟର ସେଣ୍ଟରରେ ଟ୍ରିଟମେଣ୍ଟ ଦରକାର ହେଉଛି, ତାହେଲେ ପୁଣି ସେଇ ସ୍କିମ୍ରେ, RBSK ସ୍କିମ୍ରେ ଆମେ ପଠେଇବା। ଆଉ ଇଭିନ୍ ଆମେ ଦରକାର ହେଲେ ଆଉଟସାଇଡ଼୍ ଷ୍ଟେଟ୍ ଅଲସୋ ଆମେ ପଠେଇବା।
RBI ସ୍କିମ୍ରେ ସାର୍ ମେଡ଼ିସିନ କିଣିବାକୁ ପଡ଼େ ନା?
ନାଇଁ, ସେ ସବୁ ଫ୍ରି ଅଛି, RBSK ସବୁ।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।